କ୍ରିକେଟ ପ୍ରଶଂସକଙ୍କ ପାଇଁ ଖୁସି ଖବର। ପୂର୍ଣ୍ଣ ଦର୍ଶକରେ ବାରବାଟୀରେ ହେବ ଟି-20 ମ୍ୟାଚ୍। କ୍ରିକେଟ ପ୍ରଶଂସକଙ୍କ ପାଇଁ ଆସିଛି ଖୁସି ଖବର। ବିସିସିଆଇ ଦେଇଛି ଖୁସି ଖବର। ଆଗାମୀ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜ ପାଇଁ ଷ୍ଟାଡିୟମରେ ପୂର୍ଣ୍ଣ ଦର୍ଶକରେ ମ୍ୟାଚ୍ ଆୟୋଜନ ପାଇଁ ଅନୁମତି ମିଳିଛି। ଜୁନ୍ 9ରୁ ଟି-20 ସିରିଜ ଆରମ୍ଭ ହେଉଥିବା ବେଳେ ଜୁନ୍ 12ରେ ବାରବାଟୀରେ ଦ୍ୱିତୀୟ ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ। ପୂର୍ଣ୍ଣ ଦର୍ଶକରେ ମ୍ୟାଚ୍ ଆୟୋଜନ ହେବ ବୋଲି ଓଡ଼ିଶା କ୍ରିକେଟ ଆସୋସିଏସନ ଓସିଏ ପକ୍ଷରୁ ସୂଚନା ମିଳିଛି। ବିସିସିଆଇ ପୂର୍ବରୁ ପୂର୍ଣ୍ଣ ଦର୍ଶକରେ ଆଇପିଏଲ୍ ପ୍ଲେ ଅଫ୍ ମ୍ୟାଚ୍ ପାଇଁ ଅନୁମତି ଦେଇସାରିଛି। ଭାରତରେ ବର୍ତ୍ତମାନ କରୋନା ସଂକ୍ରମଣ ବହୁତ କମ୍ ରହିଛି, ଯାହାକୁ ଦୃଷ୍ଟିରେ ରଖି ବିସିସିଆଇ ପୂର୍ଣ୍ଣ ଦର୍ଶକରେ ମ୍ୟାଚ୍ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି। ଏବେ ଆସନ୍ତୁ ଜାଣିବା ଟିକେଟ୍ ବୁକିଂ ପ୍ରକ୍ରିୟା ଏବଂ ବୁକିଂ ତାରିଖ ଉପରେ। ଟିକେଟ୍ ବିକ୍ରୟ ଉଭୟ ଅନଲାଇନ୍ ଓ ଅଫଲାଇନ୍ ପ୍ରକ୍ରିୟାରେ ହେବ। ଜୁନ୍ 1ରୁ ଅନଲାଇନରେ ଟିକେଟ୍ ବିକ୍ରୟ ହେବାକୁ ଥିବାବେଳେ ଜୁନ୍ 9 ଓ 10ରେ ଅଫଲାଇନରେ ଟିକେଟ୍ ବିକ୍ରୟ ହେବ। ଆଜି ସମୀକ୍ଷା ବୈଠକ ପରେ ଓସିଏ ସମ୍ପାଦକ ସଞ୍ଜୟ ବେହେରା ସୂଚନା ଦେଇଛନ୍ତି। ଯଦି ଟିକେଟର ମୂଲ୍ୟ ଉପରେ ନଜର ପକାଇବା, ତେବେ ଗ୍ୟାଲେରୀ ନମ୍ବର 1, 3 ଓ 5ର ଟିକେଟ୍ ଦର 900 ଟଙ୍କା, 2 ଓ 4 ନମ୍ବର ଗ୍ୟାଲେରୀର ଟିକେଟ୍ ଦର 700 ଟଙ୍କା ରହିଛି। 7 ନମ୍ବର ଗ୍ୟାଲେରୀର ଦର 600 ଏବଂ ସ୍ପେଶାଲ ଏନକ୍ଲୋଜର 5000 ଟଙ୍କା, ଏସି ବକ୍ସ 7000 ଟଙ୍କା ଏବଂ ନ୍ୟୁ ପାଭିଲିୟନ 8000 ଟଙ୍କା ଏବଂ କର୍ପୋରେଟ୍ ବକ୍ସ 12,000 ଟଙ୍କା ରହିଛି। 5000 ଟିକେଟ୍ ପେଟିଏମ୍ରେ ବିକ୍ରି ହେବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।